ରାତିରେ ବଢୁଛି ରାଜଧାନୀ ତାତି। ଅବକାରୀ ନିୟମକୁ ମାନୁନାହାନ୍ତି ମାଲିକ। ରେଭ୍ ପାର୍ଟିରେ ଦେହ ବେପାର ପାଇଁ ବାର୍ ଗାର୍ଲଙ୍କୁ କରାଯାଉଛି ବାଧ୍ୟ। ରାଜମହଲ ବାର୍ରେ ଚାଲିଥିଲା କ୍ଲୋଜ୍ ଡୋର୍ ପାର୍ଟି। ଅବକାରୀ ଟିମ୍ର ଚଢ଼ାଉ, ସିଲ୍ ହେଲା ବାର୍। ଅମାନିଆଙ୍କୁ ସାବାଡ଼ କରିବାକୁ ବ୍ୟବହାର ହେଲା ବଡି କ୍ୟାମେରା। ରାଉରକେଲାରେ ମାତିଛନ୍ତି ଦଲାଲ। ଅନଲାଇନ୍ କ୍ରିକେଟ ବେଟିଂରେ ଲାଗୁଛି ପୁଳା ପୁଳା ଟଙ୍କା। ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ର ମାରାଥନ ଚଢ଼ାଉ। ରାକେଟ୍ର 6 ସଦସ୍ୟ ଗିରଫ। 30 ଲକ୍ଷ ଟଙ୍କା, ସ୍ମାର୍ଟଫୋନ୍, ଲାପଟପ୍ ଜବତ। ଟି20 ବିଶ୍ୱକପ୍ ପାଇଁ ଲାଗିଥିଲା ବାଜି। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବ୍ରାଉନସୁଗର କାରବାରକୁ କେନ୍ଦ୍ର କରି ଭୁଜାଲି ମାଡ଼। ସମ୍ପର୍କୀୟ ଭାଇକୁ ଆକ୍ରମଣ କଲା ଭାଇ। ବାଲେଶ୍ୱର ଜଳେଶ୍ୱର ଥାନା ରାଜପୁର ବସ୍ତିର ଘଟଣା। ବେପାର ପାଇଁ ମନା କରିବାରୁ ଗଣ୍ଡଗୋଳ। ଗୁରୁତର ଶେଖ ସରାଫତଙ୍କୁ ଜଳେଶ୍ୱର ମେଡିକାଲ ପରେ ବାଲେଶ୍ୱର ସ୍ଥାନାନ୍ତର। ଅଭିଯୁକ୍ତ ଶେଖ କରାମତ ଫେରାର। ପୋଲିସର ତଦନ୍ତ ଜାରି। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3082 କେନ୍ଦ୍ରରେ ମାତୃଭାଷା ପରୀକ୍ଷା ଦେଇଛନ୍ତି 5,61,000 ପରୀକ୍ଷାର୍ଥୀ। ପରୀକ୍ଷା ହଲ୍ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ଓ ସଚିବ। କଣ୍ଟ୍ରୋଲ ରୁମ୍ରୁ ନଜର ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମାର୍ଚ୍ଚ 2ରେ ସରିବ ଏକ୍ଜାମ୍। 15ରୁ ମୂଲ୍ୟାୟନ ଆରମ୍ଭ ହୋଇ ଖୁବ୍ ଶୀଘ୍ର ଆସିବ ରେଜଲ୍ଟ। ରାଜଧାନୀ ଅପରାଧୀଙ୍କ ହଲ୍ଲା ବୋଲ। ଖୋଲାଖୋଲି ହତିଆର ଧରି ବୁଲୁଛନ୍ତି ଯୁବକ। ଆକ୍ରମଣ ପାଇଁ ଖୋଜୁଛନ୍ତି ଶିକାର। ଭାଇରାଲ ହେଉଛି ଇନଫୋସିଟି ଥାନା ଅଞ୍ଚଳର ଭିଡିଓ। 3 ଜଣ ଯୁବକ ବାଇକ୍ରେ ଖଣ୍ଡା ଧରି ଖେଳାଉଛନ୍ତି ଆତଙ୍କ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କଟକ ନୂଆପଡ଼ାରେ ଯୁବକଙ୍କୁ ଗୁଳିମାଡ଼ ମାମଲା। ମଧୁପାଟଣା ଥାନା ଘେରିଲେ ପ୍ରେସ୍ କଲୋନୀ ବାସିନ୍ଦା। ହତ୍ୟାକାରୀକୁ ଗିରଫ ଦାବିରେ ମୃତଦେହ ରଖି ହଙ୍ଗାମା। ଘଟଣାକୁ 24 ଘଣ୍ଟା ପୂରିଥିଲେ ବି ପୋଲିସ ହାତ ଖାଲି। 2 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଗତକାଲି ଗୁଳିମାଡ଼ରେ ରିଙ୍କୁ ଜେନାଙ୍କର ଘଟିଥିଲା ମୃତ୍ୟୁ। ଭିଜିଲାନ୍ସ ଜାଲରେ ସୋର ଭାରପ୍ରାପ୍ତ ତହସିଲଦାର। ଜବତ ପଥର ଗାଡ଼ିକୁ ଛାଡ଼ିବାକୁ ମାଲିକ ଖାନ କଦ୍ରିଠାରୁ ନେଉଥିଲେ ଲାଞ୍ଚ। ଲକ୍ଷେ ଟଙ୍କାରୁ ମୁଲଚାଲ କରି 40,000 ଟଙ୍କାରେ ହୋଇଥିଲା ଡିଲ୍। ଭଡ଼ା ଘରେ ଟଙ୍କା ନେବା ବେଳେ ଦୈତାରୀ ମଲ୍ଲିକକୁ କାବୁ କଲା ବାଲେଶ୍ୱର ଚାରିଜଣିଆ ଟିମ୍। ଚାଲିଛି ଖୋଳତାଡ଼। ଜିଲ୍ଲା ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ଗତ ଏକ ମାସ ହେବ ଛାତ୍ରୀ ଓ ପୂର୍ବତନ ଛାତ୍ରୀମାନେ ଜାରି ରଖିଛନ୍ତି ବିକ୍ଷୋଭ। ଆନ୍ଦୋଳନରେ ସାମିଲ ହେଲେ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ। ଆବଶ୍ୟକ ହେଲେ ରାଜ୍ୟପାଳଙ୍କୁ ଭେଟିବ ପ୍ରତିନିଧି ଦଳ।